କ'ଣ ହେଲା?
ରୁହ, କୁଆଡ଼େ ଯାଉଛ? ରୁହ। ବବଲୁ, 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 ରୁହ।
ଜାହ୍ନବୀ, ଜାହ୍ନବୀ!
ବବଲୁ, ରହିଯାଅ ବବଲୁ। କୁଆଡ଼େ ପଳେଇଲା ଏଇ ପିଲାଟା? ବବଲୁ, ବବଲୁ!
କ'ଣ ହେଲା?
ଜାହ୍ନବୀ, କୁଆଡ଼େ ଯାଉଥିଲ ତମେ? କ'ଣ ହେଲା ତମର?
ସେ ମୁଁ ତାକୁ ଏବେ ଏଇଠି ହିଁ ଦେଖିଲି।
କାହାକୁ ଦେଖିଲ ତମେ?
ସେ ମୁଁ
ଜାହ୍ନବୀ, କ'ଣ ହେଇଛି ତମର? ମତେ ଲାଗୁଛି ତମେ ଡିଷ୍ଟର୍ବ ହେଇଯାଇଛ। ତମର ଏବେ ଆରାମ କରିବା ଦରକାର। ଚାଲ, ତମକୁ ନେଇ ଘରେ ଛାଡ଼ିଦେବି। ଚାଲ, କମ୍।
ଆମକୁ ସାହାଯ୍ୟ କରିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ।
ଆଣ୍ଟି, thanks କହି ମୋତେ ଲଜ୍ଜିତ କରନ୍ତୁନି ପ୍ଲିଜ୍। ମୁଁ ଆପଣଙ୍କଠୁ ବହୁତ ସାନ, ଆଉ ଏମିତି କହି ମୋତେ ଛୋଟ କରିଦିଅନ୍ତୁନି। ଆଉ କଥା ରହିଲା ହେଲ୍ପ କରିବାର, ମୋ ଏମ୍ପ୍ଲୟୀମାନଙ୍କ ଧ୍ୟାନ ରଖିବା, ତାଙ୍କୁ ସାହାଯ୍ୟ କରିବା ମୋର କର୍ତ୍ତବ୍ୟ। ହର୍ଷ ପାଇଁ ତ ଏତିକି ମୁଁ କରିପାରିବି। ମୁଁ ଖାଲି ଗୋଟେ କଥା ଜାଣିଛି ଯେ ଛୋଟ ସହରରେ ଘରର ଝିଅମାନେ ଯଦି ଜେଲ୍ ଯାଆନ୍ତି ତାହେଲେ ବହୁତ ବଦନାମୀ ହେଇଥାଏ। ମୋ ଦ୍ୱାରା ଯାହା ସମ୍ଭବ ହେଇପାରିଲା ମୁଁ କଲି। ଆଗକୁ ଆପଣ ପ୍ଲିଜ୍ ଟିକେ ଧ୍ୟାନ ରଖିବେ।
ଠିକ୍ କହିଲେ ତୁମେ। ତୁ ଠିକ୍ ଅଛୁ ନା?
ମୋତେ ଏବେ ଯିବାର ଅନୁମତି ଦିଅନ୍ତୁ, ମୁଁ ଆସୁଛି।
କେତେ ସଂସ୍କାରୀ ପିଲାଟା, କୋଉଠୁ ମିଳିବେ ଆଜିକାଲି ଏମିତିକା ପିଲା? ଯେବେ ବି ଆମ ଉପରକୁ ବିପଦ ଆସିଛି, ସବୁବେଳେ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛି।
ଜାହ୍ନବୀ, କଥା ସରିନି ଏପର୍ଯ୍ୟନ୍ତ।
କେହି ତାକୁ କିଛି ବି କହିବେନି। ମୋ ଝିଅ ସିଏ, ମୁଁ ଏକୁଟିଆ କଥା ହେବି ତା ସାଙ୍ଗରେ।
ଦାଦା, ତମ ଝିଅମାନେ ଏ ଘରେ କେଜାଣି ଆଉ କେତେ କ'ଣ କାଣ୍ଡ କରିବେ, ଆଉ ଆମେ ସବୁବେଳେ ଚୁପଚାପ ପାଟି ବନ୍ଦ କରି ବସି ରହିପାରିବୁନି।
ନରେନ୍ଦ୍ର, ମୋ କଥା ଟିକେ ଶୁଣ। ନରେନ୍ଦ୍ର, ମୁଁ ତୁମକୁ କେବେଠୁ କହୁଥିଲି, କିନ୍ତୁ ଏବେ ପରିସ୍ଥିତି ଜଟିଳ ହେଇଗଲାଣି। କାଲି ଜାହ୍ନବୀ ମୋ ରୁମକୁ ଆସିଥିଲା। ସେ ମାନବୀ ବିଷୟରେ ଜାଣିବାକୁ ଚାହୁଁଛି। ତାକୁ ସ୍ୱପ୍ନରେ ଡାହାଣୀ ଦେଖାଯାଉଛି। ମନେ ଅଛି ନା ସେଦିନ ସନ୍ଧ୍ୟାରେ କେତେ ବଡ଼ ହଙ୍ଗାମା ହେଇଥିଲା? ନରେନ୍ଦ୍ର, ମନେ ଅଛି ତ ସୁମନ କ'ଣ କହିଥିଲା?
ଶୁଣିଥିଲି, କିନ୍ତୁ ଆଜି ମୁଁ ଦେଖିଲି ଡାହାଣୀର ଭଉଣୀ ଡାହାଣୀ ହେଇଥାଏ।
ଦେଖ, ମାନବୀକୁ ତ ଆମେ ବଞ୍ଚେଇ ପାରିଲୁନି, କିନ୍ତୁ ଜାହ୍ନବୀକୁ ତ ବଞ୍ଚେଇ ପାରିବା। ଆମକୁ କିଛି କରିବାକୁ ପଡ଼ିବ ନରେନ୍ଦ୍ର।
ତମେ କୁହ ଭାଉଜ, କ'ଣ କରିବା? କିଛି ଉପାୟ ଅଛି ତମ ପାଖରେ?
ହଁ ଅଛି। ଆମ ଘରେ ଗୋଟେ ପୂଜା କରିପାରିବା। ସେଥିରୁ ଅଶୁଭ ଗ୍ରହମାନଙ୍କ ଠାରୁ ମୁକ୍ତି ମିଳିବ, ଅଶୁଭ ଆତ୍ମା ବି ଦୂରେଇ ଯିବ।
ଯଦି ତମକୁ ଏଇଟା ଠିକ ଲାଗୁଛି ତାହେଲେ ଠିକ ଅଛି, ଆମେ ନିଶ୍ଚୟ ପୂଜା କରିବା।
ଏମିତି କି ରହସ୍ୟ ଥାଇପାରେ ମାନବୀ ନାନୀର, ଯୋଉଟା ସମସ୍ତେ ମତେ ଲୁଚଉଛନ୍ତି? କେଜାଣି ବବଲୁ କୋଉଠି ଥିବ, କୋଉ ପରିସ୍ଥିତିରେ ଥିବ। ସେ କହୁଥିଲା ଯେ ସେ ଡାହାଣୀକୁ ଏଇ ଘରେ ଦେଖିଥିଲା। ସେ କାହା ବିଷୟରେ କଥା ହଉଥିଲା କେମିତି ଜାଣିବି ମୁଁ?
ଆପଣଙ୍କର ଯୋଉ ପୂଜା କରିବା କଥା କରନ୍ତୁ ସମୁଦୁଣୀ, ଆମେ ରହିବୁନି। ମୁଁ ମୋ ଝିଅକୁ ନେଇକି ମୋ ଘରକୁ ଆଜି ପଳେଇବି। ମୁଁ ତାକୁ ଏଇ ଘରେ ଆଉ ଗୋଟେ ମିନିଟ୍ ବି ରଖିବାକୁ ଦେବିନି। ମୋର ଯୋଉ ନାତି ହବ ସେ ମୋ ଘରେ ଜନ୍ମ ହବ। ହଁ ହର୍ଷ, ୟାର ଜିନିଷପତ୍ର ପ୍ୟାକ୍ କରି ଚାଲ।
ନାଇଁ ସମୁଦୁଣୀ, ସେମିତି କୁହନ୍ତୁନି। ଆମ ଘରର ପ୍ରଥମ ପିଲା, ଆପଣ ଏମିତି କେମିତି କରିପାରିବେ?
ତୁ ବାହାରି ପଡ଼, ଚାଲ।
ମମି, କାଲି ଜନନ୍ତା ଆଉ ମୋର ପ୍ରଥମ ଆନିଭର୍ସରୀ। ଆପଣ ଏମିତି ସେଦିନ ଆମକୁ କେମିତି ଅଲଗା କରିପାରିବେ?
ଯଦି ଅଲଗା ହେଇ ରହିପାରିବନି ତାହେଲେ ଚାଲ ଆମ ସାଙ୍ଗରେ ଚାଲ।
ଗୋଟେ ମିନିଟ୍ ରୁହନ୍ତୁ। ଆମର ନହେଲା ନାହିଁ, ହେଲେ ଆପଣ ଝିଅ କଥା ତ ଭାବନ୍ତୁ।
ହର୍ଷ, ତମେ ପ୍ୟାକିଂ ଆରମ୍ଭ କଲଣି ନା ନାହିଁ? ଆମେ କାଲି ନୁହଁ, ଆଜି ଏବେ ବାହାରି ଯିବା, ଚାଲ।
ନାଇଁ, କେହି କୁଆଡ଼େ ବି ଯିବେନି। ସମୁଦୁଣୀ, ଆପଣଙ୍କର ଜାହ୍ନବୀକୁ ନେଇ ସବୁ ସମସ୍ୟା ଅଛି ନା? ଯଦି ମୁଁ ଆପଣଙ୍କର ସେ ସମସ୍ୟାକୁ ଦୂର କରିଦେବି ତାହେଲେ?
ମାନେ?
ଜାହ୍ନବୀ, ଏଠିକି ଆସ। ତୁ କ'ଣ ଚାହୁଁଛୁ ଯେ ଏମାନେ ଘରୁ ଚାଲିଯାଆନ୍ତୁ ବୋଲି? ତାହେଲେ ଏବେ ଏଇ କ୍ଷଣି ସବୁ ସଦସ୍ୟମାନଙ୍କୁ କ୍ଷମା ମାଗ, ଆଉ କଥା ଦେ ଯେ ଯେମିତି ତୋ ପାଇଁ କେହି ବି କଷ୍ଟ ନ ପାଇବେ। ଆଉ କଥା ଦେ ଯେ ସେମିତି କିଛି ବି ହବନି ଯାହାଦ୍ୱାରା ପରିବାରକୁ ଦୁଃଖ ପହଞ୍ଚିବ କିମ୍ବା ମୁଣ୍ଡ ତଳକୁ ହେଇଯିବ। କୌଣସି ସାହାଯ୍ୟ, ଉଦାରତା, ପିଲାପିଲି ସମ୍ଭାଳିବା କିଛି ବି ହେଇପାରିବନି। ଯୋଉଥିପାଇଁ ତୁ କଟକରେ ଅଛୁ ନା, ସେଇ କାମକୁ ପୁରା କର ଆଉ ଦିଲ୍ଲୀ ଫେରିଯା, ବାସ୍।
ଆଜ୍ଞା।
ସମୁଦୁଣୀ, କ୍ଷମା କରିବା ସହିତ ଆଉ ଗୋଟେ ଶେଷ ସୁଯୋଗ ଦିଅନ୍ତୁ। ଦେଖନ୍ତୁ, ପିଲାଙ୍କ ବାର୍ଷିକ ଉତ୍ସବରେ ସେମାନଙ୍କୁ ଅଲଗା କରନ୍ତୁନି। ଖୁସି ତ ସମସ୍ତଙ୍କ ସାଙ୍ଗରେ ପାଳନ କରାଯାଏ ନା। ଆପଣଙ୍କୁ ବୋହୂର ଯେତିକି ଚିନ୍ତା ଅଛି, ଆମର ବି ସେତିକି ଅଛି। ଆମେ ସମସ୍ତେ ମିଳିମିଶି ତାର ବହୁତ ଭଲ ଭାବେ ଯତ୍ନ ନେବୁ। ଆପଣ ଜମା ବି ଚିନ୍ତା କରନ୍ତୁନି।
ଠିକ ଅଛି, ମୋର ଗୋଟେ ସର୍ତ୍ତ ଅଛି।
କୁହନ୍ତୁ।
କାଲି ଯୋଉ ଏଇ ପିଲାମାନଙ୍କର ବାର୍ଷିକ ଉତ୍ସବର ପାର୍ଟି ଅଛି, ସେଇଟା ମୋ ତରଫରୁ ହବ।
ହଁ ହଁ, ନିଶ୍ଚୟ।
ମୁଁ ମୋର ସବୁ ସାଙ୍ଗଙ୍କୁ ଡାକିବି, ଆଉ ସ୍ପେସିଆଲି ମେନକା ଆଉ ତା ପୁଅକୁ।
ଯେମିତି ଆପଣଙ୍କୁ ଠିକ ଲାଗିବ।
ୱାଓ, ତାମାନେ ଏଇ ପାର୍ଟିର ପ୍ରିପାରେସନ ଆମକୁ ହିଁ କରିବାକୁ ପଡ଼ିବ, ରାଇଟ୍?
ହଁ।
ଜାହ୍ନବୀ, ଚାଲ ଚାଲ, ବହୁତ ଗୁଡ଼ିଏ ଗୀତ ଡାଉନଲୋଡ କରିବାର ଅଛି, ଚାଲ।
ନରେନ୍ଦ୍ର, ଯଦି କାଲି ଘରେ ପାର୍ଟି ହବ ତାହେଲେ ପୂଜା କେତେବେଳେ ହବ?
ପୂଜା ସକାଳେ ହବ ଭାଉଜ, ଆଉ ପାର୍ଟି ସନ୍ଧ୍ୟାରେ। ଦିଟା ଯାକ କାମ କାଲି ହିଁ ହବ। ତମେ ଖାଲି ଟିକେ ଜାହ୍ନବୀ ଉପରେ ନଜର ରଖିଥିବ।
ଠିକ ଅଛି। ବିଶାଖା, ଏ ଟିଫିନ ନେଇକି କୁଆଡ଼େ ଯାଇଥିଲୁ?
ସେ ମମି, ମୁଁ ମୋର ଗୋଟେ ସାଙ୍ଗ ପାଖକୁ ଖାଇବା ନେଇକି ଯାଇଥିଲି। ତାଙ୍କ ଘରେ ଜଣଙ୍କର ଦେହାନ୍ତ ହେଇଗଲା ତ, ତାଙ୍କ ଘରେ ରୋଷେଇ ହେଇନଥିଲା।
ଭଲ କଲୁ। ଯା, ଯାଇକି ମୁହଁ ହାତ ଧୋଇଆ। କାଲି ଘରେ ପୂଜା ଅଛି, ତା ପାଇଁ ପ୍ରସ୍ତୁତି କରିବା।
ହଁ।
କଳା କପଡ଼ାରେ ଥିଲା ସେଠି, ଡାହାଣୀ ଥିଲା ସେଠି, ଡାହାଣୀ ଥିଲା ଦିଦି, ଡାହାଣୀ। ବବଲୁ ଘରେ କାହାକୁ ଦେଖିଲା ଯେ ସେ ଏତେ ଡରିଗଲା? କେଜାଣି ବବଲୁ କୁଆଡ଼େ ଯାଇଥିବ, କେମିତି ପରିସ୍ଥିତିରେ ଥିବ ସେ।
କେତେବେଳେ ବି ଆସିକି ଡରି ଦଉଛ ମତେ।
ଜାହ୍ନବୀ, ମୋ ଘରର ସୁରକ୍ଷା ପାଇଁ ଯୋଉ ଯୋଉ ସାମଗ୍ରୀ ଯୋଉଠି ସ୍ଥାପିତ କରିଥିଲି ସେସବୁ ସେଇଠି ଅଛି। ୟାର ଅର୍ଥ ଏଇଆ ଯେ ଡାହାଣୀ ଘର ଭିତରକୁ ଆସିନି।
ତାହେଲେ ବବଲୁ ଘରୁ ଗାୟବ କେମିତି ହେଇଗଲା?
ଆରେ, ଡାହାଣୀ ଘର ଭିତରକୁ ଆସିନି, କିନ୍ତୁ ଏମିତି ହେଇପାରିବ ଯେ ତା କାମକୁ ସଫଳ କରିବା ପାଇଁ ସେ ଘରର କୌଣସି ସଦସ୍ୟକୁ ତା ହାତରେ ରଖିଛି।
ତମ କହିବାର ମାନେ ଏଇଆ ଯେ ଘରର ଜଣେ ସଦସ୍ୟ ଡାହାଣୀ ପାଇଁ କାମ କରୁଛି। ତାହେଲେ ଆମେ ତାକୁ ଖୋଜିକି କେମିତି ବାହାର କରିବା? ଆଉ ବିଚରା ସେ ବବଲୁ ବି ଘରୁ ଗାୟବ ଅଛି। ଯଦି ଡାହାଣୀ ତାକୁ ମାରିଦିଏ ତାହେଲେ?
ଆମ ପାଖରେ ସମୟ ଅଛି ପୂର୍ଣ୍ଣମୀ ପର୍ଯ୍ୟନ୍ତ। ଡାହାଣୀ ପୂର୍ଣ୍ଣମୀ ରାତିରେ ହିଁ ତା କାମ ପୁରା କରିବ।
ଆମକୁ ତା ଆଗରୁ ବବଲୁକୁ ଖୋଜିବାକୁ ପଡ଼ିବ ଦାଦା।
କାଲି ଦେଖିବା। ଏବେ ତୁ ଯାଇ ବିଶ୍ରାମ କର। ମୁଁ ଏ ଘରର ସୁରକ୍ଷା ପାଇଁ ଯାଇକି ବ୍ୟବସ୍ଥା କରୁଛି। ତୁ ଯା।
ମା, ଏଇ ନିଅ ତୁମ ପୂଜା ଜିନିଷ।
ହଁ, ସେଇଠି ରଖ। ହେଲେ ପୂଜା ପାଇଁ ଫୁଲ କାଇଁ? ଆରେ, ବ୍ରାହ୍ମଣ ବିଶେଷ କରି ଗେଣ୍ଡୁ ଆଉ ମନ୍ଦାର ଫୁଲ ମଗେଇଥିଲେ।
ଫୁଲ ଖୋଜୁଥିଲା ନା, ଏଇ ପହଞ୍ଚିଗଲା ଫୁଲ।
ଆରେ, ଏଗୁଡ଼ା କଣ ନେଇ ଆସିଛୁ? ପୂଜା ପାଇଁ ଫୁଲ ମଗେଇଥିଲି। ଆଜିକାଲିକା ପିଲାମାନେ ନା।
ଆରେ ଆଣ୍ଟି, ରିଲାକ୍ସ ହୁଅ। ପୃଥିବୀ ଭାଇ ଯୋଉ ଫୁଲ ଗୁଡାକ ଅର୍ଡର ଦେଇଥିଲେ ନା, ବହୁତ ସ୍ୟାଡ୍ ସ୍ୟାଡ୍ ରାଉଣ୍ଡ ରାଉଣ୍ଡ, ଜମା ବି ଭଲ ଲାଗୁନଥିଲା। ଆଉ ମୋ ଭଉଣୀ ଘରେ ପାର୍ଟି ହଉ କି ପୂଜା, ଏକଦମ କ୍ଲାସି ହବା ଦରକାର, ପୁରା ରକ୍ କରିଦେଲା ଭଳିଆ। ସେଥିପାଇଁ ମୁଁ ସେ ଅର୍ଡର ଗୁଡାକୁ କ୍ୟାନସେଲ କରିକି ମୋ ଫେଭରେଟ୍ ଅର୍କିଡ୍ସ ଗୁଡାକ ମଗାଇଦେଲି। ଏବେ ଠାକୁର ବି ଖୁସି।
ହଁ, ଭଗବାନ ବି ଖୁସି। ତୁ ତ ମୁଣ୍ଡ କାଇଁ ବେଶୀ ଲଗାଉଛୁ? ମା, ତମେ ପୂଜାର ଅନ୍ୟ ସବୁ ବ୍ୟବସ୍ଥା କର, ମୁଁ ଫୁଲକୁ ବଦଳାଇ ଆଣୁଛି। ଠିକ ଅଛି? ତୁ ଫୁଲ ଧରିକି ଆସେ ମୋ ସାଙ୍ଗରେ।
ଠିକ ଅଛି।
ଆସେ।
ଆରେ, କାହିଁକି କେଜାଣି ଭାଇ ସବୁବେଳେ ମୋ ଉପରେ ରାଗୁଛନ୍ତି।
ଯେମିତିକା ମା ସେମିତିକା ପୁଅ, ବହୁତ କ୍ଲାସି ଦେଖାଉଛନ୍ତି।
ଆରେ,
ସବୁ ହଟେଇ ଦେଲୁ ତ?
ହଁ।
ହଉ।
ସବୁ ଫୋପାଡ଼ିବାକୁ ଯାଉଛି।
ଲୁଚେଇକି ଧର ତାକୁ। ଏଇ ରଖାକୁ ଟଙ୍କା।
ଏଇ ଏଇ ଏଇ, କଣ କରୁଛୁ ତୁ? କଣ କରୁଛୁ ତୁ? ତୁ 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 ମୋ ଜିନିଷ କାହିଁକି ହାତ ମାରିଲୁ? ତତେ କହିଥିଲି ନା ମୋ ଜିନିଷରେ ହାତ ମାରିବୁନି ଜମା। କେମିତି ହାତ ମାରିଲୁ ତୁ?
ଓ,
ଆଁ, କାହିଁ?
ଏମିତି ଯଦି ମତେ ମୋ କାମରେ ହଇରାଣ କର, ତାହେଲେ କାଲିଠାରୁ ଘରର ସଫାସଫି କାମ ତମେ କରିବ। ମାଉସୀ ଘରର ସବୁ କୋଣ ସଫା କରେଇଛନ୍ତି, ତାପରେ ଯାଇ ମିଳିଲା ତମର ଏଇ ଅଗଡ଼ ବଗଡ଼ ଜିନିଷ। କେବେ ସୋଫା ପଛରେ, କେବେ କୁଣ୍ଡ ଭିତରେ, କେବେ ଫ୍ରିଜ କଣରେ। ହେ ଭଗବାନ, ତମକୁ କଣ କେବେ ଠିକ କାମ ମିଳୁନି କି?
ତୁ ତ ପାଟି ବନ୍ଦ କର ଆଉ ତୋ ବୁଦ୍ଧି ନିଜ ପାଖରେ ରଖ। ପଳେଇ ଯା ଏଠୁ, ଯା। ହଜାର ଥର ୟାକୁ ତ ଅପବିତ୍ର କରିଦେଲା ଇଏ। ଜାହ୍ନବୀକି ଯାଇକି କହିବାକୁ ପଡିବ ଯେ ଏଇ ସ୍ତ୍ରୀ ଲୋକଟା ମନ୍ତ୍ର ବିଦ୍ୟାର ଜିନିଷ ଆଉ ସେଇ ଯନ୍ତ୍ରକୁ ପକେଇଦେଲା।
ଜଲ୍ଦି ବାହାରେ ଫୋପାଡ଼ିବାକୁ ପଡ଼ିବ, ଜଲ୍ଦି ବାହାରେ ଫୋପାଡ଼ିବାକୁ ପଡ଼ିବ। ଯଦି କିଏ ଦେଖିନବ ନା, ତାହେଲେ ମୋର ବେଳା ଖରାପ ପଡ଼ିଯିବ। ଆରେ ବଟ୍ କ'ଣ ଫୋପାଡ଼ିବାକୁ ପଡ଼ିବ? କ'ଣ ହେଲା?
ଆରେ, ମୁଁ ସେ ଅଡିସନ୍ ପାଇଁ ସେଇ tank top, off shoulder dresses ସେଇ ସବୁ କିଣିଥିଲି। ଏବେ ଯଦି ସେ ସବୁ ଭାଇ ଦେଖିନେବେ ନା, ସିଏ ତ ମୋତେ ମାରି ପକେଇବେ। ଆଚ୍ଛା ଶୁଣ, ମୁଁ ନା ସେ ସବୁ ଡ୍ରେସେସ୍ ଗୋଟେ କଳା କପଡ଼ାରେ ଗୁଡ଼େଇକି ଷ୍ଟୋର ରୁମ୍ରେ ଲୁଚେଇ ଦେଇଛି। ଏବେ ଯଦି ସେ ସବୁ ଶାନ୍ତି ହାତରେ ପଡ଼ିଯିବ ନା, ତାହେଲେ ସେ ଡେଫିନେଟଲି ସମସ୍ତଙ୍କୁ ଦେଖେଇକି ମୋତେ ମାଡ଼ ଖୁଏଇଦେବ। ସୋ ପ୍ଲିଜ୍ ପ୍ଲିଜ୍ ଜାହ୍ନବୀ, ତୁ ଯାଇ ସେଗୁଡ଼ା ହଟେଇ ଦେ ପ୍ଲିଜ୍।
ମୁଁ ଆରେ ବଟ୍ Prachi, ମୁଁ ଆଚ୍ଛା, ଠିକ ଅଛି।
Please, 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 please. Please, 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 ଏତିକି କରିଦେ ମୋ ପାଇଁ। ଓହ ଗଡ୍, ସେ ଡ୍ରେସେସ୍ ଗୁଡ଼ା ଯେମିତି କାହାକୁ ନ ମିଳୁ।
କଳା ପୁଟୁଳି ଏଇଠି ଥିବ ବୋଧେ। ଆଉଚ୍! ଆ! କଣ ଏଇଟା? ଏଇଟା କଣ?
ଏଇଟା କିଏ କଲା?
କିନ୍ତୁ ଦାଦା।
ଆରେ ଜାହ୍ନବୀ, ଆରେ ଏଇଟା ମାମୁଲି ଖେଳନା ନୁହେଁ।
ଏଇଟା କଣ ଦାଦା?
ଏଇଟା ତନ୍ତ୍ରମନ୍ତ୍ରର ପୁତୁଳା, ପିଲାମାନଙ୍କୁ ବଶ କରିବା ପାଇଁ ଗୁଣି ଗାରେଡ଼ିରେ ବ୍ୟବହାର କରନ୍ତି ୟାକୁ। ଆଉ ମୋର ପୁରା ବିଶ୍ୱାସ ଅଛି ଯେ ଏଇ ଘରେ କେହି ଜଣେ ଅଛି ଯାହାକୁ ଡାହାଣୀ ବଶ କରି ରଖିଛି। ଆରେ ମୁଁ ତ ଠିକ ସମୟରେ ଆସିକି ତୋ ରକ୍ତ ତଳେ ପଡ଼ିବା ପୂର୍ବରୁ ଧରିନେଲି, ନହେଲେ ସେ ଯିଏ ବି ଅଛି ତତେ ବି ସେ ବଶ କରିଦେଇଥାନ୍ତା। ଡାହାଣୀ ଉଦ୍ଦେଶ୍ୟ ଯାହା ବି ହଉ, ସେ ତା ଜାଗାରେ ଅଟଳ। ପିଲାଟା ଘରୁ ଗାୟବ ଅଛି। ଏ କଳା କଣ୍ଢେଇ ଏଇଠି ଏଇ ଘରେ। ୟାର ଅର୍ଥ ଏଇଆ ଯେ ଏଇ ଘରେ କେହି ନା କେହି ଅଛି ଯାହାକୁ ଡାହାଣୀ ବଶ କରି ରଖିଛି। କେହି ନା କେହି ତ ଅଛି ଯେ ତାର ଅନୁଗତ ପାଲଟି ଯାଇଛି। ଆଉ ଇଏ ଯିଏ ବବୁଲକୁ ବଶୀଭୂତ କରି ରଖିଛି।
କିନ୍ତୁ ଆମେ ଜାଣିବା କେମିତି ଦାଦା ସେ କିଏ?
ଗୋଟିଏ ରାସ୍ତା ଅଛି, ଗୋଟିଏ ରାସ୍ତା। ତୁ ଏଇଠି ଅପେକ୍ଷା କରିଥା ମତେ।
ତମେ କୁଆଡ଼େ ଯାଉଛ?
ମୁଁ ଏବେ ଆସୁଛି। ହଁ, ଏବେ ଆସୁଛି ମୁଁ।
ଦାଦା,
ତୁ ଏଇଠି ଅପେକ୍ଷା କରିଥିବୁ।
ହାପି ଆନିଭର୍ସରୀ ମା।
Thank you Mama.
ତମକୁ ବିବାହ ବାର୍ଷିକୀର ହାର୍ଦ୍ଦିକ ଶୁଭକାମନା। ଖୁସିରେ ରୁହ, ଭଲରେ ରୁହ।
କଂଗ୍ରାଚୁଲେସନ୍ସ ଜାନୁଦି, ଜିଜୁ।
Thank you.
ଲଗ୍ନ ଗଡ଼ି ଯାଉଛି, ଆସନ୍ତୁ ପୂଜା କରିବା।
ହଁ।
ଭାଉଜ, ଜାହ୍ନବୀ କାହିଁ?
ତମେ ବସ, ମୁଁ ତାକୁ ନେଇ ଆସୁଛି।
ଦାଦା, ଏଇଟା କଣ? ଆଉ ଏଇଥିରୁ ଆମେ କେମିତି ଜାଣିବା ଯେ ଘରେ ଗୁଣିଗାରେଡି କିଏ କରୁଛି?
ଜାହ୍ନବୀ, ଏଇଟା ସେଇ ତାଲା ଯୋଉଟା ଏଇ ରହସ୍ୟର ଚାବିକାଠି। ଚାଲ ମୋ ସାଙ୍ଗରେ। ଏ କବାଟର ତାଲା ଖରାପ ହେଇଗଲାଣି, କାହାକୁ ବି ଦେଖାଯାଉନି। ମୁଁ ମୋ ତାଲା ପକେଇ ଦଉଛି। ଏ କକ୍ଷକୁ ଯଦି କାହାର ଯିବାର ଥିବ ତାହେଲେ ଚାବି ମୋ ଠାରୁ ନେଇଯିବ। ମୁଁ ମୋ ନିଜର ତାଲା ପକେଇଦେଲି ଏଥିରେ। ଜାହ୍ନବୀ, ଯଦି କିଏ ଗୁଣିଗାରେଡି କରୁଛି ତାହେଲେ ତାକୁ ଏଇ କକ୍ଷକୁ ଯିବା ପାଇଁ ମୋ ଠାରୁ ଚାବି ନେବାକୁ ପଡ଼ିବ। ଆମକୁ ଆପେ ଆପେ ଜଣା ପଡ଼ିଯିବ ଯେ ଡାହାଣୀର ଦାସ କିଏ। ଚାଲେ।
ତାଲା ବଦଳି ଦେଲ ନା?
ହଁ।
ତାହେଲେ ଚାଲ ମୋ ସାଙ୍ଗରେ, ପଣ୍ଡିତ ଅପେକ୍ଷା କରିଛନ୍ତି ପୂଜା ପାଇଁ। ଆ।
ତମେ କଣ କରୁଛ?
ଆରେ ମୁଁ ବି ପଣ୍ଡିତ, ଜ୍ଞାନୀ ମୁଁ। ଯଦି ମୋତେ ଲୋକମାନେ ଭଣ୍ଡ ବୋଲି ଭାବୁଛନ୍ତି ତାହେଲେ ମୂର୍ଖ, ମୂର୍ଖ।
ଆରେ, ପାନ ପତ୍ର ଆଣିବାକୁ କହିଥିଲି, ଇଏ କୋଉ ପତ୍ର ନେଇ ଆସିଲା?
ତୁ ତ ବୁଦ୍ଧି କ'ଣ ପାଇଁ ଲଗାଉଛୁ? ଭାଗ୍ୟ ଭଲ ଘରେ ଅଳ୍ପ ଥିଲା। ଏ ନିଅନ୍ତୁ ନନା। ବସ୍ତା।
ନରେନ୍ଦ୍ର ବାବୁ, ଏବେ ଆପଣ ଅଗ୍ନିରେ ଫଳ ଆହୁତି ଦିଅନ୍ତୁ।
ଗଙ୍ଗା ଜଳ ଢାଳି ହେଇଗଲା।
ହେ ଭଗବାନ, ଏଇଟା ତ ଅଶୁଭ ହେଇଗଲା।
ନାଇଁ ନାଇଁ, କିଛି କଥା ନାହିଁ। ମନରେ ଯଦି ଭକ୍ତି ଥିବ ତାହେଲେ ସବୁ ଠିକ ହେଇଯିବ।
ମମି, ତମେ କେବେଠୁ ଶୁଭ ଓ ଅଶୁଭ କଥା ମାନିଲଣି? ତମେ ତ ଏସବୁ କଥାକୁ ବିଶ୍ୱାସ କରନି।
ଚୁପ୍ କର। ଯଦି କଥାଟା ନିଜ ଲୋକଙ୍କ ପାଇଁ ହେଇଥିବ ତାହେଲେ ଅଜବ କଥାରେ ବି ବିଶ୍ୱାସ କରିବାକୁ ପଡେ। ଏଇ, ହାତ ଦେଖା।
କାହିଁକି?
କାହିଁକି କ'ଣ? ମୁଁ ତତେ ବ୍ରେସଲେଟ୍ ଦେଇଥିଲି ପିନ୍ଧିବାକୁ, ପିନ୍ଧିଲୁ?
ହଁ, ଏଇ ପରା ପିନ୍ଧିଛି। ଆରେ ମମି, ତମେ ଏତେ କାହିଁକି ହାଇପର ହଉଛ?
ଏସବୁ ପଛରେ ମଞ୍ଜୁଳା ଆଣ୍ଟିଙ୍କର ହାତ ନାହିଁ ତ? ଏଠି ତ ସମସ୍ତେ ନିଜ ଲୋକ, କେମିତି କାହା ଉପରେ ସନ୍ଦେହ କରିବି?